ଛୋଟ ଝିଅଟାକୁ ଛାଡ଼ିକି ବି ଏଠିକି ଆସିଛି। ସେ ମାମା ମାମାକୁ ବି ଡାକୁଛି।
କେତେ ଦିନ ହେଲା ଛାଡ଼ିକି ବସିଲେଣି ଏଠି ପରିବାର?
4 ଦିନ ହେଇଯିବ ଆଜ୍ଞା, 4 ଦିନ ହେଇଯିବ ଡାକିବି।
ମ୍ୟାଡ଼ାମ,
ନାଇଁ ଆଜ୍ଞା, କୌଣସି ପ୍ରତିକାର ନାହିଁ। ତାଙ୍କୁ ଦୟା ବି ଲାଗୁନି ଯେ ଆମେ ଝିଅମାନେ, ଭାଇମାନେ ସବୁ ଏଇ କାକରରେ ଶୋଉଛୁ, ଏଇ କାକରରେ ବସୁଛୁ ବି, ଟିକେ ଦୟା ନାହିଁ। ସେ ତାଙ୍କର ଭିତରେ ଆରାମରେ ଅଛନ୍ତି, ଛୁଟିରେ ବି ଯାଉଛନ୍ତି, କିନ୍ତୁ କୌଣସି ବି ରେସ୍ପନ୍ସ ନାହିଁ। ଘରେ ମୋର ପରିଶ୍ରମ ଦେଖିଛନ୍ତି, ଘରେ ବି କଷ୍ଟଟା ଦେଖିଛନ୍ତି। ମୁଁ କେତେ କଷ୍ଟ କରିକି ରାତି ଅନିଦ୍ରା ହେଇକି ଆଗେ ଘର କାମ ଦିନରେ କରେ, ଛୁଆ ଧନ୍ଦା ବି କରେ, ଘର ଲୋକଙ୍କ ଧନ୍ଦା ବି ବୁଝିକି ବି ରାତି ଅନିଦ୍ରା ହେଇକି ଆଗେ ପାଠ ପଢ଼ିଥିଲି। କିନ୍ତୁ ପାଠ ପଢ଼ାର ଏଇ ମୂଲ୍ୟ ସରକାର ଆମର ବୁଝୁନାହାନ୍ତି।
ମୁଁ ଯଦି ଘରେ ଥାଆନ୍ତି, ତାହେଲେ ମୋ ଛୁଆ ଦୁଇଟା ଆଜି ମୋ ସାଙ୍ଗରେ ଖୁସି ହେଇଥାନ୍ତେ କି ନାହିଁ? କିନ୍ତୁ OSSC officer ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଆଜି ମାନେ ଛୁଟି ମନାଉଛନ୍ତି। ଆଜି ସେକେଣ୍ଡ ସଟରଡେ ଆଜି ଛୁଟି ଅଛି, କାଲି ପୁଣି ସଣ୍ଡେ ଛୁଟି ଅଛି। ସେମାନେ ତାଙ୍କ ହଲିଡେଟାକୁ ଠିକ୍ ମାନୁଛନ୍ତି, କିନ୍ତୁ ଆମେ ଆମ ସଂସାର ଛାଡ଼ିକି ଆସିକି ଏଠି ଏଇ ରାଜରାସ୍ତାରେ ଆମ ହଲିଡେ ପାଳୁଛୁ।
ପୁଣି ବିବାଦ ଘେରରେ OSSC। କେତେବେଳେ NTR ଏକ୍ଜାମିନେସନକୁ ନେଇ ତ ପୁଣି କେତେବେଳେ ଜୁନିୟର ଟିଚରଙ୍କୁ ନେଇ, ଆଉ ପୁଣି କେତେବେଳେ ଜୁନିୟର ଇଞ୍ଜିନିୟରଙ୍କୁ ନେଇ। ଆଉ ଏଥର ରାଜରାସ୍ତାରେ OSSC କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ଅଛନ୍ତି ଇଞ୍ଜିନିୟର ଆଶାୟୀମାନେ। କାହିଁକି ରହିଛି ଏଇଭଳି ପ୍ରକାରର ପଦକ୍ଷେପ ନେଉଛି OSSC, ଯେଉଁଥିପାଇଁ କି ଯେଉଁ ଷ୍ଟୁଡେଣ୍ଟମାନେ ପରୀକ୍ଷା ପ୍ରିପାରେସନ୍ କରିକି ବର୍ଷ ବର୍ଷ ଧରିକି ଏକ୍ଜାମ୍ ଦେଉଛନ୍ତି, ସେମାନେ ପୁଣି ଥରେ ଡିଭି ଲିଷ୍ଟ କାଢ଼ିବା ପାଇଁ ବା ମେରିଟ୍ ଲିଷ୍ଟ କାଢ଼ିବା ପାଇଁ ଆସିକି OSSC କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ପଡ଼ୁଛି? କେଉଁଠି ରହୁଛି ତ୍ରୁଟି? କେତେବେଳେ ପରିଚାଳନାଗତ ତ୍ରୁଟି ରହୁଛି ତ ପୁଣି କେତେବେଳେ ମନମୁଖୀ ଶାସନ ଚାଲିଛି OSSCରେ ବୋଲି ଅଭିଯୋଗ ଆସୁଛି। ସେଇ ଅଭିଯୋଗକୁ ଆଧାର କରି ଆପଣ ଦେଖିପାରୁଥିବେ ଯେ ଜୁନିୟର ଯେଉଁମାନେ ଆଶାୟୀ ଅଛନ୍ତି, ଜୁନିୟର ଇଞ୍ଜିନିୟର ଆଶାୟୀମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାରର ଧାରଣାରେ ବସିଛନ୍ତି ଶୀତକାକରରେ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଭୁବନେଶ୍ୱରର ଟେମ୍ପରେଚର -9 ଡିଗ୍ରୀ, 10 ଡିଗ୍ରୀ ଥିବାବେଳେ ଶୀତକାକରରେ ଏମାନେ ବସିଛନ୍ତି। ଆଉ କ'ଣ ରହିଛି ସେମାନଙ୍କର ଦାବି, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେତେ ଦିନ ହେଲା ବସିଲେଣି? କ'ଣ ଆପଣଙ୍କର ଦାବି ରହିଛି, ଯେଉଁଥିପାଇଁ ଆପଣ ଆଜି କାର୍ଯ୍ୟାଳୟ ସମ୍ମୁଖରେ ବସୁଛନ୍ତି?
ଆମେ 4 ଦିନ ହେଲା ଏଠି ବସିଲୁଣି। ଆମେ ଚାହୁଁଛୁ କି ଆମର ଡିଭି ଲିଷ୍ଟଟା କାଢ଼ି ଦିଅନ୍ତୁ, କିନ୍ତୁ ଏତେବେଳେ ଯାଏ ନା କୌଣସି ଡିଭି ଲିଷ୍ଟ କାଢ଼ିଲେଣି, ନା ଆମକୁ ଆସିକି ଚେୟାରମ୍ୟାନ୍ କି ସେକ୍ରେଟାରୀ କିଏ ଦେଖା କଲେଣି, ନା କୌଣସି ଜବାବ ଦେଲେଣି, କୌଣସି କିଛି ତାର ଉତ୍ତର ନାହିଁ।
ଡିଭି ଲିଷ୍ଟ ଆପଣଙ୍କର କେବେ ନୋଟିଫିକେସନ୍ ବାହାରିଥିଲା?
ଆମ ନୋଟିଫିକେସନ୍ ବାହାରିଥିଲା ହେଉଛି 2024ରେ। ରେଜଲ୍ଟ ହେଉଛି ମେନ୍ସ ଏକ୍ଜାମକୁ ଏବେ ଯାଏ 4 ମାସ ପୁରିଗଲାଣି। 2024 ଏପ୍ରିଲ ମାସରେ ବାହାରିଥିଲା ହେଉଛି ନୋଟିଫିକେସନ୍ ମେନ୍ସ।
ଡିଭି ଲିଷ୍ଟଟା ବାହାର କରିବେ, ଆପଣମାନେ ଅଲରେଡ଼ି ମେନ୍ସ ଏକ୍ଜାମ୍ ଦେଇଛନ୍ତି?
ମେନ୍ସ ଏକ୍ଜାମ୍ ଦେଇସାରିଛୁ।
ମେନ୍ ଏକ୍ଜାମିନେସନ୍ ପରେ ଡିଭି ଲିଷ୍ଟ ବାହାର ବାହାର କରୁନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଡିଭି ଲିଷ୍ଟ ବାହାର କରିବା କଥା। ଆମକୁ କୌଣସି ମାନେ ପ୍ରକାର ଦେଇନାହାନ୍ତି ଉତ୍ତର କି କ'ଣ ପାଇଁ ବାହାର ହେଉନି, କ'ଣ ପାଇଁ ଲେଟ୍ ହେଉଛି। ମାସେ ଭିତରେ ବାହାର କରାଯିବା କଥା। ସବୁ ଏକ୍ଜାମ୍ର ମାସେ ଭିତରେ ଡିଭି ଲିଷ୍ଟ ଆସିଯାଏ, କିନ୍ତୁ ଆମର 4 ମାସ ଗଡ଼ିଗଲାଣି, ଏବେ ଯେ କୌଣସି ଉତ୍ତର ଦେଇନାହାନ୍ତି କ'ଣ ପାଇଁ ଲେଟ୍ ହେଇଛି, କ'ଣ ହେଇଛି।
ଆପଣଙ୍କୁ କ'ଣ ଲାଗୁଛି ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଆପଣମାନଙ୍କ ପରି ଇଞ୍ଜିନିୟରକୁ ରିକ୍ରୁଟମେଣ୍ଟ କରିବା ପାଇଁ ସଂସାଧନ ନାହିଁ, ନା OSSC ତାର ମନମୁଖୀ କାର୍ଯ୍ୟକଳାପ କରୁଛି?
ଆମେ ତ ସେ ସବୁ ବିଷୟରେ ଜାଣିନୁ ନା। ଆମେ ଏକ୍ଜାମ୍ ଦେଇଛୁ, ଆମର ହକ୍ କି ଜାଣିବାର ମୁଁ ପାସ୍ ହେଲି କି ମୁଁ ଫେଲ୍ ହେଲି, ମୋ ରେଜଲ୍ଟ କ'ଣ ହେଲା, ମୁଁ ଆଗକୁ ମୋର କ୍ୟାରିୟରରେ କ'ଣ କରିବି, ଆଗକୁ ମୁଁ ପଢ଼ିବି, ଯଦି ଫେଲ୍ ହେଇଛି ମୁଁ ଆଗକୁ ପଢ଼ିବି, ଯଦି ମୁଁ ପାସ୍ ହେଇଛି ତାହେଲେ ମୁଁ ଚାକିରିଟା ପାଇବି। ଆମର ସେଇଟା ଜାଣିବା କଥା। ମୁଁ ତ ସେସବୁ କହିପାରିବିନି କି କ'ଣ ଇଏ।
ଡିଭି ଲିଷ୍ଟ ନ ଦେବା ପର୍ଯ୍ୟନ୍ତ ଆପଣ କ'ଣ ଏଠି ବସିବେ?
ଆମେ ତ ସେଇଆ ଭାବିଛୁ କି ଅନିର୍ଦ୍ଦିଷ୍ଟ କାଳ ଯାଏ ଏଇଠି ରହିବୁ। ଯେବେ ଯାଏ ଆମ ଡିଭି ଲିଷ୍ଟ ନ ଦେଇଛନ୍ତି, ଆମେ ସେବେ ଯାଏ ରହିବୁ। ଆମକୁ ଡିଭି ଲିଷ୍ଟ ଦିଅନ୍ତୁ, ନହେଲେ କୌଣସି ଉତ୍ତର ତ ଦିଅନ୍ତୁ କ'ଣ ପାଇଁ ହେଉଛି ଆମ ସହିତ, ମାନେ କ'ଣ।
OSSC chairman ଆପଣଙ୍କୁ ଦେଖା କରୁନାହାନ୍ତି?
ନା, ଦେଖା କରିନାହାନ୍ତି।
ଆପଣ ଦେଖା କରିବାକୁ ଅନୁରୋଧ କରିଥିଲେ?
ଆଜ୍ଞା, ଆମେ 15 ଦିନ ପୂର୍ବରୁ ମଧ୍ୟ ଆସିକି ତାଙ୍କୁ ଲେଟର୍ ଦେଇଥିଲୁ, ସିଏମ୍ଙ୍କ ଅଫିସରେ ଗ୍ରିଭେନ୍ସ ଦେଇଥିଲୁ। ସିଏମ୍ଙ୍କ ଅଫିସରୁ ବି OSSCକୁ ଲେଟର୍ ଯାଇ, ତାର ବି କୌଣସି ଉତ୍ତର ନାହିଁ। ଏଇ 4 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଏଠି ବସିଲୁ, ଫାଷ୍ଟ ଦିନ ମଧ୍ୟ ସେଦିନ ଆସିକି ବି ଦେଇଥିଲୁ ଲେଟର୍, କହିଥିଲେ କି ଆମେ ଦେଖା କରିବୁ, ଡାକିବୁ, କି କିଛି ଡାକିନାହାନ୍ତି କି ଦେଖା କରିନାହାନ୍ତି।
ଦେଖିବେ ଯେ ଗୋଟେ ପ୍ରକାରର କହିବାକୁ ଗଲେ କୌଣସି ପ୍ରକାରର ପ୍ରତିକ୍ରିୟା ଦେଉନାହାନ୍ତି OSSC।
ପୂର୍ବ ଥର ମଧ୍ୟ ଯେତେବେଳେ NTR teacher ଆଶାୟୀମାନେ ବସିଥିଲେ, ସେତେବେଳେ ମଧ୍ୟ ସେମ୍ ଜିନିଷ ଦେଖାଯାଉଥିଲା। କିନ୍ତୁ ପରେ କିଛି ଦିନର ବ୍ୟବଧାନ ପରେ ଯେତେବେଳେ ପିଲାମାନେ ବେଶୀ ଆନ୍ଦୋଳନ କଲେ ଆଉ ଅନେକ ଗଣମାଧ୍ୟମରେ ପ୍ରକାଶ ପାଇଲା ଖବର, ତାପରେ ବୋଧେ ଚାପରେ ଆସିକି OSSSC DV list ବାହାର କଲେ। କିନ୍ତୁ ବର୍ତ୍ତମାନ ଦେଖିବେ ଆପଣ ଯେ ବିବାହିତ ଭଉଣୀମାନେ ମଧ୍ୟ ଆସିକି ବସିଛନ୍ତି। ତେଣୁ ପ୍ରତିକ୍ରିୟା ନେବା। ଆପଣ ମ୍ୟାରେଜ୍ କରିଛନ୍ତି, କିନ୍ତୁ ଏଠି ଆସିକି ବସିଛନ୍ତି ଘର ପରିବାର ସବୁ ଛାଡ଼ିକି, କ'ଣ ପାଇଁ ବସିଛନ୍ତି?
ଦେଖନ୍ତୁ, ଆମେ ବହୁତ ଆଶା ନେଇକି ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେବେଳେ ଆରମ୍ଭ କଲେ, ଆମେ ଫର୍ମ ପକେଇଲୁ ବହୁତ ଆଶା ନେଇକି ଯେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବୁ। ଆମର ବି ମୋର ବି ଗୋଟେ ଛୋଟ ଝିଅ ଅଛି ଆଉ କି ମୋର ବି ପରିବାର ଅଛନ୍ତି, ତ ତାଙ୍କୁ ତାଙ୍କର ଭରଣ ପୋଷଣ କରିବି ବା ତାଙ୍କର ସୁରକ୍ଷା ଭବିଷ୍ୟତ ପାଇଁ ଆମେ ଆଶା କରିକି ଘରେ ପାଠ ପଢ଼ିଲୁ। ପାଠ ପଢ଼ିବାଟା ଗୋଟେ ମ୍ୟାରେଡ଼ ଓମେନ୍ ପ୍ରତି ଏତେ ସହଜ କଥା ନୁହଁ, ସମୟ ବାହାର କରି ଘର କାମରୁ। କିନ୍ତୁ ପ୍ରିପାରେସନ୍ ଆଜ୍ଞା ହେଲୁ, ପ୍ରି ବି କ୍ୱାଲିଫାଏ ହେଲା, ମେନ୍ ଏକ୍ଜାମ୍ ବି ଆମେ ଦେଲୁ। ଏକ୍ଜାମ୍ ଦେବାର ହେଇଗଲାଣି ଆମର 4 ମାସ, କିନ୍ତୁ ଆମକୁ କୌଣସି ବି ମାନେ DV next process ଯେଉଁଟା ଅଛି ଆମକୁ ବର୍ତ୍ତମାନ ଯାଏ ଆସିନାହିଁ। ଯେହେତୁ ଆସିନି, ତ ଆମେ ବି ଯେଉଁ ଜବ୍କୁ ନା ନୂଆ ଜବ୍କୁ ଯାଇପାରୁଛୁ, ପ୍ରାଇଭେଟ୍ ଜବ୍ଟେ ବି କରିପାରୁଛୁ, ନା ଆମ ଘରର ଭରଣ ପୋଷଣ କରିପାରୁଛୁ, ନା ପିଲାଙ୍କ ପାଠ ପଢ଼ିବା ପାଇଁ ଆଡ଼ମିସନ୍ କରିବାର ଏଜ୍ ହେଇଗଲାଣି, ଆମେ କେମିତି ପଢ଼େଇବୁ, ତା କ'ଣ କରିବୁ, ନା କୌଣସି ଡିସିସନ୍ ନେଇପାରୁଛୁ। ଆମେ ଆଜ୍ଞା ରାତି ମୁଁ ମୋ ଛୋଟ ଝିଅଟାକୁ ଛାଡ଼ିକି ବି ଏଠିକି ଆସିଛି। ସେ ମାମା ମାମାକୁ ବି ଡାକୁଛି।
କେତେ ଦିନ ହେଲା ଛାଡ଼ିକି ବସିଲେଣି ଏଠି ପରିବାର?
4 ଦିନ ହେଇଯିବ ଆଜ୍ଞା, 4 ଦିନ ହେଇଯିବ ଡାକିଲି।
ମ୍ୟାଡ଼ାମ୍, କୋଉଠୁ ଆସିଥିଲେ ଆପଣ?
ମୁଁ ଆଜ୍ଞା କେଉଁଝରରୁ ଆସିଛି।
କେନ୍ଦୁଝରରୁ ଆପଣ ଆସିକି ଭୁବନେଶ୍ୱରରେ ବସିଛନ୍ତି OSSC କାର୍ଯ୍ୟାଳୟ ସମ୍ମୁଖରେ, ଦେଖା ହେଇପାରିଲାଣି OSSC?
ନାଇଁ ଆଜ୍ଞା, କୌଣସି ପ୍ରତିକ୍ରିୟା ନାହିଁ। ତାଙ୍କୁ ଦୟା ବି ଲାଗୁନି ଯେ ଆମେ ଝିଅମାନେ ଭାଇମାନେ ସବୁ ଏଇ କାକରରେ ଶୋଉଛୁ, ଏଇ କାକରରେ ବସୁଛୁ ବି, ଟିକେ ଦୟା ନାହିଁ। ସେ ତାଙ୍କର ଭିତରେ ଆରାମରେ ଅଛନ୍ତି, ଛୁଟିରେ ବି ଯାଉଛନ୍ତି, କିନ୍ତୁ କୌଣସି ବି ରେସ୍ପନ୍ସ ନାହିଁ। ଆଟଲିଷ୍ଟ ଆମକୁ ଡାକିକି କଥା ହେବା କି କ'ଣ, ସେତିକି କୌଣସି ଆମେ ଗ୍ରିଭେନ୍ସ ବି ଦେଇଥିଲୁ, ତ ତାର ବି କୌଣସି ପ୍ରତିକ୍ରିୟା ନାହିଁ। ବର୍ତ୍ତମାନ ଯାଇ କୌଣସି ବି ଆସୁନି। ଆମେ ଆଜ୍ଞା କ'ଣ କରିବୁ? ଆମେ ଏଠି ବସିଛୁ, ତାଙ୍କୁ ଖାଲି ଅପେକ୍ଷା କରିଛୁ, କିନ୍ତୁ ସେ ଖାଲି ଦେଖୁଛନ୍ତି, କ୍ୟାମେରାରେ ଦେଖୁଛନ୍ତି। ତାଙ୍କର ମାନେ ବହୁତ ବି ଆସିଲେଣି, ତାଙ୍କୁ ରିକ୍ୱେଷ୍ଟ ବି କଲେଣି, ଆମକୁ ଟିକେ ଦେଖା ବି କରିବାକୁ ଆସୁନାହାନ୍ତି। ବାସ୍ ଆମେ ଗୋଟେ ଚାହୁଁଛୁ କି ଆମର ଆଟଲିଷ୍ଟ DV result ବାହାର କରିଦିଅନ୍ତୁ ଭାଇ।
ଆପଣ ପରିବାରକୁ ଛାଡ଼ି ଏଠି ଶୀତକାକରରେ ପଡ଼ିକି ଅଛନ୍ତି?
ଆଜ୍ଞା।
ତ ଘରେ କିଛି ଆପଣଙ୍କୁ କହୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ଘରେ ମୋର ପରିଶ୍ରମ ଦେଖିଛନ୍ତି, ଘରେ ବି କଷ୍ଟଟା ଦେଖିଛନ୍ତି। ମୁଁ କେତେ କଷ୍ଟ କରିକି ରାତି ଅନିଦ୍ରା ହେଇକି ଆଜ୍ଞା ଘର କାମ ଦିନରେ କରେ, ଛୁଆ ଧନ୍ଦା ବି କରେ, ଘର ଲୋକଙ୍କ ଧନ୍ଦା ବି ବୁଝିକି ବି ରାତି ଅନିଦ୍ରା ହେଇକି ଆଜ୍ଞା ପାଠ ପଢ଼ିଥିଲି। କିନ୍ତୁ ପାଠ ପଢ଼ାର ଏଇ ମୂଲ୍ୟ ସରକାର ଆମର ବୁଝୁନାହାନ୍ତି ଆମକୁ। ଆମେ ଆଜ୍ଞା ଯେମିତି ମା ଛୁଆକୁ ଭୋକ ଲାଗିଲେ ସେ ମାଆକୁ ଖାଇବାକୁ ମାଗେ, ଆଜ୍ଞା ଆମେ ବି ସେମିତି OSSCକୁ କହୁଛୁ କି ଆମେ ଆମର ହକ୍ଟା ଦିଅନ୍ତୁ। ଆମେ ଏକ୍ଜାମ୍ ଦେଇଛୁ, ଆମର ଫଳଟା କ'ଣ? ଆମେ ପାସ୍ ହେଲୁ କି ଫେଲ୍ ହେଲୁ, ଆମେ ଏତିକି ଆମର ଅଧିକାର ନୁହେଁ ଆଜ୍ଞା? ଆମେ ଅଧିକାର ପାଇଁ ଆମକୁ ଧମକ ଦିଆଯାଉଛି କି ଉଠିଯାଅ, ରାସ୍ତା ଖାଲି କର, ରାସ୍ତା ଖାଲି କର, ଏଇଟା ରାସ୍ତାରେ ବସିବା ଜାଗା ନୁହଁ, ତମେ ରାସ୍ତା ଖାଲି କର। ଆମେ ଆଜ୍ଞା ରାସ୍ତାରେ ବି ବସିନୁ, ଆମେ ସାଇଡ଼ରେ ବସିଛୁ। ଆମର କ'ଣ ଅଧିକାର ନାହିଁ ଯେ ଆମେ କହିପାରିବୁନୁ OSSCକୁ ଆମେ ଏକ୍ଜାମ୍ ଦେଲୁ, ଆମର ରେଜଲ୍ଟ ବାହାର କରନ୍ତୁ ବୋଲି? କୌଣସି ବି ପ୍ରତିକ୍ରିୟା ନାହିଁ ଆଜ୍ଞା। ଆମେ ଏଠି ବସିବୁ।
କେତେ ଦିନ ବସିବେ ଆଜ୍ଞା?
ଆଜ୍ଞା, ଯେପର୍ଯ୍ୟନ୍ତ ଆମର କୌଣସି ବି ଆମର ଦାବି ପୂରଣ ହେଇନି। ଦାବି ନୁହଁ ଆଜ୍ଞା, ଆମର ରେଜଲ୍ଟ ଦରକାର। ଏଇଟା ଆମ ହକ୍ ମାଗୁଛୁ, ଆମ ହକ୍ ପୂରଣ କରନ୍ତୁ, ଆମେ ଉଠିଯିବୁ ଆଜ୍ଞା, ତତ୍କ୍ଷଣାତ୍ ଆମେ ଉଠିଯିବୁ।
ମ୍ୟାଡ଼ାମ୍, ଆପଣ ବି ଆସିକି ବସିଲେଣି, ଆପଣ ବି ଜଣେ ବିବାହିତ ମହିଳା, କେମିତି ଆସିକି ଏତେ ଶୀତକାକରରେ ପରିବାର ଛାଡ଼ିକି ବସୁଛନ୍ତି?
ପରିବାର ଦେଖନ୍ତୁ, ପରିବାର କଥା ଉଠିଲେ ଯେତେବେଳେ ମୁଁ କହୁଛି, ମୋର ଘରେ ଦୁଇଟି ଛୁଆ, ମୋର 2 ବର୍ଷର ପୁଅ, 7 ବର୍ଷର ଝିଅ। ଆଜି ହେଉଛି ସେକେଣ୍ଡ ସଟରଡେ, ମୋ ଝିଅର ସ୍କୁଲ ଛୁଟି, ସିଏ ଆଜି ଘରେ ଅଛି। ମୁଁ ଯଦି ଘରେ ଥାଆନ୍ତି ତାହେଲେ ମୋ ଛୁଆ ଦୁଇଟା ଆଜି ମୋ ସାଙ୍ଗରେ ଖୁସି ହେଇଥାନ୍ତେ କି ନାହିଁ? କିନ୍ତୁ OSSC officer ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଆଜି ମାନେ ଛୁଟି ମନାଉଛନ୍ତି। ଆଜି ସେକେଣ୍ଡ ସଟରଡେ ଆଜି ଛୁଟି ଅଛି, କାଲି ପୁଣି ସଣ୍ଡେ ଛୁଟି ଅଛି। ସେମାନେ ତାଙ୍କ ହଲିଡେଟାକୁ ଠିକ୍ ମାନୁଛନ୍ତି, କିନ୍ତୁ ଆମେ ଆମ ସଂସାର ଛାଡ଼ିକି ଆସିକି ଏଠି ଏଇ ରାଜରାସ୍ତାରେ ଆମ ହଲିଡେ ପାଳୁଛୁ। ଆମେ ଏଠି ପିକନିକ୍ କରିବାକୁ ବସିଛୁ ନା, ଆମ ହକ୍ ପାଇଁ ଆମେ ଏଠି ପିକନିକ୍ କରୁଛୁ। ସେମାନେ ତାଙ୍କ ହଲିଡେ ପାଳୁଛନ୍ତି, ଆମେ ଏଠି ଆମ DV list କାଢ଼ିଦିଅ କହିକି ବସିଛୁ।
ଯେତେ ଯାକେ ସେମାନେ ଆମ ଡିଭି ଲିଷ୍ଟ ଦେବେନି, ଆମେ ସେତେ ଯାକେ ଆମ ଛୁଆ ପିଲା ଛାଡ଼ିକି ଏଇଠି ବସିବୁ। କାହିଁକିନା ମାନେ ମା ଯେତେବେଳେ କଷ୍ଟ କରିଥିଲା ତା ଛୁଆ ନାଗି, ଭାବିଥିଲା ଯେ ଚାକିରି ହେଇଗଲେ ମୋ ଛୁଆର ଭବିଷ୍ୟତଟା ଟିକେ ସୁଧୁରିଯିବ। ତ ନିଜ ମାନେ ତାଙ୍କ ଭବିଷ୍ୟତ ସୁଧୁରିବା ଜାଗାରେ ଆମ ଭବିଷ୍ୟତ ଅନ୍ଧାର ହେଇଗଲାଣି।
ଦେଖିପାରୁଥିବେ ଯେ କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି ମ୍ୟାଡ଼ାମ୍ ମାନଙ୍କର। ପରିବାର ଫ୍ୟାମିଲି ଛାଡ଼ିକି ଆସିକି ବସିଛନ୍ତି ଆଜି ପରୀକ୍ଷା ଦିନରେ, ଯେଉଁଟାକି ଛୁଟି ଦିନେ, ଯେତେବେଳେ ଅଫିସର ମାନେ, ନେତା ମନ୍ତ୍ରୀମାନେ, ସରକାର କଳରେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଆଜି ତାଙ୍କ ପିଲାମାନଙ୍କ ସାଙ୍ଗରେ, ତାଙ୍କ ଫ୍ୟାମିଲି ସାଙ୍ଗରେ ଦିନ କାଟୁଥିବା ବେଳେ ଏମାନେ ଆଜି ରାଜରାସ୍ତାରେ ବସିକି ସଂଘର୍ଷ କରୁଛନ୍ତି। ତ ଭାଇ ମାନେ, ସମସ୍ତଙ୍କୁ ପଚାରିବାକୁ ଚାହିଁବି ଯେ ଗୋଟେ କହୁଥିଲେ ଯେ ପ୍ରେସର ପଡ଼ୁଛି ଆପଣଙ୍କୁ, ଧମକ ମିଳୁଛି, କ'ଣ ଧମକ ମିଳୁଛି?
ଯେ ଦେଖନ୍ତୁ, ଆମେ ଗତ 7 ତାରିଖଠୁ ଆମେ ବସିଲୁଣି ଦିନ ରାତି ହେଲା। ତ ଆମେ ବସିଛୁ କ'ଣ ପାଇଁ? ଆମର ହକ୍ ପାଇଁ। ରାଜଧାନୀ ରାଜସ୍ଥାନରେ ଆମେ ଶୀତକାକର କାହିଁ ବସିଛୁ? କ'ଣ ଆମ ହକ୍ ପାଇଁ। ତ ସେମାନେ ଆମକୁ ଆମ କିଛି ସରକାରୀ ପଦପଦବୀ ଥିବା ବାବୁମାନେ ଆସିକି ଧମକ ଦେଉଛନ୍ତି।
ଭାଇ, ଧମକ କିଏ ଦଉଛି?
ଦେଖନ୍ତୁ, ସେପଟେ ପଚାର।
ଧମକ କିଏ ଦଉଛି ଆପଣଙ୍କୁ?
ଧମକ
ଉଠିବା ପାଇଁ ଧମକ ମିଳୁଛି କହୁଥିଲେ।
ମାନେ କିଛି କିଏ, ମାନେ ସେଇ ଗଭର୍ଣ୍ଣମେଣ୍ଟର ହିଁ କିଏ। ହଁ।
ଆପଣମାନଙ୍କୁ ବି କହୁଛନ୍ତି ଉଠି ଯାଆନ୍ତୁ। ଦେଖିପାରୁଥିବେ, ବୋଧେ ଭୟଭୀତ ଅଛନ୍ତି ଭାଇମାନେ। ଟିକେ ତଳେ ସମସ୍ତେ କହୁଥିଲେ ଯେ ସରକାରୀ ଅଧିକାରୀମାନେ ଆସିକି ଚାପ ପକାଉଛନ୍ତି ଯେ ରାଜରାସ୍ତାରେ ବସିଛ, ଉଠିଯାଅ ବୋଲି। କିନ୍ତୁ ଯଦି ଆପଣ ଦେଖିବେ ଯେ ରାସ୍ତାର ଏପଟ ପାର୍ଶ୍ୱରେ ଏମାନେ ବସିଛନ୍ତି। ଆଉ ଗୋଟେ ପ୍ରକାର ଦେଖେଇଦେବି ଆପଣଙ୍କୁ ଯେ ଏମାନେ ସବୁ ଗୋଟେ ରାସ୍ତାକୁ କ୍ଲିଅର କରିକି ରାସ୍ତାର ସାଇଡ଼୍ରେ ବସିଛନ୍ତି। ଆଉ ତାପରେ ଯଦି ଏମାନଙ୍କୁ ଧମକ ମିଳୁଛି, ତାହେଲେ ଏଇଟା କେଉଁଠି ନା କେଉଁଠି ଆଇନ ସଙ୍ଗତ ନୁହେଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଭାଇମାନେ ବା ଭଉଣୀମାନେ ବସିଛନ୍ତି ରାସ୍ତାରେ ଆଉ OSSC କାର୍ଯ୍ୟାଳୟ ସମ୍ମୁଖରେ, OSSC ତାଙ୍କ ଦୁଃଖ କେବେ ଶୁଣୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।